ବରଗଡ଼ ସହରର ଜନସାଧାରଣଙ୍କର ଦୂର ହେବ ଜଳଚିନ୍ତା। ବରଗଡ଼ ଲାଇଫଲାଇନ୍ କୁହାଯାଉଥିବା ଜିରା ନଦୀରେ ନିର୍ମାଣ ହେବାକୁ ଥିବା ଆନିକଟର ନିରୀକ୍ଷଣ କଲେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ। ତେବେ ଆଜି ଜିରା ନଦୀ ଓ ବଞ୍ଜାରୀ ନଦୀ ମିଳନସ୍ଥଳୀ ଦୁଇ ମୁହାଣୀଠାରେ ମୃତ୍ତିକା ପରୀକ୍ଷଣ ମଧ୍ୟ ଆରମ୍ଭ ହୋଇଛି। ପ୍ରାୟ 200 କୋଟି ଟଙ୍କାରେ ଏହି ଆନିକଟ ନିର୍ମାଣ ହେବାକୁ ଥିବାବେଳେ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ ବୋଟିଂର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଏହା ନିର୍ମାଣ ହେବା ଦ୍ୱାରା ବରଗଡ଼ର ଜଳସ୍ତର ଠିକ୍ ରହିବ ଏବଂ ଜଳ ସଙ୍କଟରୁ ବରଗଡ଼ବାସୀ ମୁକ୍ତି ପାଇପାରିବେ।
ଯେ ଇଏ ବରଗଡ଼ର ଗୋଟେ ବହୁତ ଦିନରୁ, ମୁଁ ଛୁଆବେଲୁ ଥିଲାବେଲୁ ମୁଁ ଶୁଣୁଥିଲି ଯେ ବରଗଡ଼ ଗୋଟେ ଆନିକଟ ଦରକାର। ବରଗଡ଼ର ଗ୍ରାଉଣ୍ଡ ୱାଟର ତଲକେ ପଲେଇ ଯାଉଛେ, ସମସ୍ତେ ଆମେ ହଇରାଣ ହେଉଛୁ ପାଣିର ଲାଗି। ସେଥିର୍ଲାଗି ଗୋଟେ ଆନିକଟର ଦରକାର। ସେଥିର୍ଲାଗି ଆମେ ନୂଆ ସରକାର ଆସିଲା ପରେ ସରକାରକୁ ଗୋଟେ ପ୍ରପୋଜାଲ୍ ବି ଦେଇଥିଲୁ। ଆଉ ଆପଣ ଜାଣିଥିବେ, ଯେତେବେଳେ ଧନୁଯାତ୍ରା ଚାଲିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼କେ ଧନୁଯାତ୍ରା ଦେଖବାର୍ ଲାଗି ଆସିଥିଲେ। 4 ମାସ ହେଉଛି, 4 ମାସ ଆଗରୁ ଇନୁ ଘୋଷଣା କରିଥିଲେ। ଯେନ୍ ତିନିଟା ଜିନିଷ ଘୋଷଣା କରିଥିଲେ, ତାର୍ ଭିତରେ ଇଏ ଆନିକଟ ବି ଥିଲା। ଆଉ ତାର୍ ଥରେ ଅଧେ ଆସିକିରି ଅଧିକାରୀମାନେ ଦେଖିକିରି ଯାଇଥିଲେ। ଆଜି ତାର ଡ୍ରିଲିଂ ଆରମ୍ଭ ହୋଇଛି, ତାର ସଏଲ୍ ଟେଷ୍ଟ ଆଜି ଆରମ୍ଭ କରୁଛନ୍। ଆର୍ ମୋତେ ଲାଗୁଛି ଡିସେମ୍ବର ମାସ ପର୍ଯ୍ୟନ୍ତ ୟାର ସବୁ ଏଷ୍ଟିମେଟ୍, DPR ସବୁ ସରିକିରି ଡିସେମ୍ବର ଜାନୁଆରୀ ପର୍ଯ୍ୟନ୍ତ ଏ କାମଟା ଆରମ୍ଭ ହେଇଯିବା। ବର୍ଷେ ଦେଢ଼ ବରଷ ଭିତରେ ଏ କାମ ସରିଯିବା। ଆଉ ଯେନ୍ ଜାଗାରେ ଆମେ ଏ ଜାଗାରେ ଠିଆ ହେଇଛୁ, ଇ ଜାଗାରୁ ନେଇକିରି ପୁରା ଆପଣଙ୍କର ଯେନ୍ଟା ବାଇପାସ୍, ସମ୍ବଲପୁର ବାଇପାସ୍ ଅଛି, ସେ ଜାଗା ପର୍ଯ୍ୟନ୍ତ ପାଣି ରହବା। ଗୋଟେ ଜାଗାରେ ରହବା ଆପଣଙ୍କର ଇନୁ 20-21 ଫୁଟ ରହିଲା ବୋଲେ ସେ ଜାଗାରେ ରହବା ଆପଣଙ୍କର 10-12 ଫୁଟ ରହବା। ତାର ଆଗକେ ଆଗକେ ଏଇଟା ସଂସ୍କାର ସ୍କୁଲ ତକ୍ କମି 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 ଯିବା। ସେନୁ 1.5 ମିଟର, 3 ଫୁଟ 4 ଫୁଟ ଖଣ୍ଡେ ସେଇ ଜାଗାରେ ରହବା। ତ ଗୋଟେ ବରଗଡ଼ ଲାଗି ଏଇଟା ଗୋଟେ ବଡ଼ ଆଚିଭମେଣ୍ଟ।
ଆମର ଏଇଟା ଏବେ ଗୋଟେ ISS ଆନିକଟ ବରଗଡ଼ ଟାଉନ୍ ପାଇଁ ଏଇଟା ଏବେ ସର୍ଭେ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ବର୍ତ୍ତମାନ ତାର ଆପଣମାନେ ଦେଖୁଥିବେ ଯେ ସବସଏଲ୍ ଏକ୍ସପ୍ଲୋରେସନ୍ କିମ୍ବା ଡ୍ରିଲିଂ ଷ୍ଟାର୍ଟ ହେଉଛି। ଆଉ ଏଇ ଜାଗାରେ ଆମର ଆକ୍ସିସ୍ ଟେଣ୍ଟେଟିଭଲି ଫିକ୍ସ ହେଇଛି 7.1 କିଲୋମିଟର ଆରଡ଼ିରେ। ଆଉ ଏଇ ଜାଗାରେ ଆମର ପାଣି ରହିଲେ ପାଖାପାଖି ଆମେ ଯାହା ଆକଳନ କରୁଛୁ 1.8 କିଲୋମିଟର ଅପଷ୍ଟ୍ରିମ୍ ଯାଏ ପାଣି ଯିବ। ଆଉ ଏଇ ଜାଗାରେ ଆମର ପାଖାପାଖି ରହୁଛି ୱାଟର ଡେପ୍ଥ ପାଖାପାଖି 6ରୁ 7 ମିଟର ରହୁଛି। ଆଉ ଏଇଟା କନଷ୍ଟ୍ରକ୍ସନ୍ ହେଲା ପରେ ଆମେ ବରଗଡ଼ ଟାଉନରେ ଯାହା ଆମେ ଭାବୁଛୁ, ଦୁଇଟା ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ପାଖରେ ପାଣି ପାଇବା। ଆଉ ଆ ଦ୍ୱାରା କି ଗୋଟେ ବଡ଼ ଜିନିଷ ହେଉଛି ଗ୍ରାଉଣ୍ଡ ୱାଟର ଟେବୁଲ୍, ଯେଉଁଟା ବରଗଡ଼ବାସୀଙ୍କ ପାଇଁ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ରହୁଛି, ସେଇଟା କିଛି ମାତ୍ରାରେ ସମାଧାନ ହେଇପାରିବ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।